ଆଜି ଚାଲନ୍ତୁ ଗୋଟେ ପ୍ରୋଟିନ୍ ପାଉଡ଼ର ବନେଇବା, ଯାହାକୁ କି ଆମେ ଆମ ଛୁଆମାନଙ୍କୁ ଘର ତିଆରି ପ୍ରୋଟିନ୍ ପାଉଡ଼ର ଯଦି ବର୍ଷ ସାରା ଦେବା, ଛୁଆମାନଙ୍କ ଦେହରେ କେତେ ଏନର୍ଜି ଆସିବ ଆପଣମାନେ ନିଜେ ଫିଲ୍ କରିପାରିବେ। ମାର୍କେଟର ଯେଉଁ ବ୍ରାଣ୍ଡେଡ଼ ପ୍ରୋଟିନ୍ ପାଉଡ଼ରଠୁ ଘର ତିଆରି ପ୍ରୋଟିନ୍ ପାଉଡ଼ର କେତେ ଭଲ, ଆପଣମାନେ ନିଜେ ତିଆରି କଲେ ଜାଣିପାରିବେ। ୟାକୁ ମାର୍କେଟରେ ତ ଠଣ୍ଡାଇ କୁହନ୍ତି, କିନ୍ତୁ ଚାଲନ୍ତୁ। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ଆଜି ଆମେ ଯେଉଁ ପ୍ରୋଟିନ୍ ପାଉଡ଼ର ବନେଇବା, ତା ଦେହରେ ଆମେ କ'ଣ କ'ଣ ସାମଗ୍ରୀ ନେଇଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁଥିରେ କି ଏଇଠି ମୁଁ ମାନେ ପିସ୍ତା, କାଜୁ, ବାଦାମ ଏସବୁ ନେଇଛି, କିନ୍ତୁ ସେଥିରେ ମୁଁ କ୍ୱାଣ୍ଟିଟି କେତେ ନେଇଛି? 1/3 କପ୍ ପିସ୍ତା, 1/3 କପ୍ କାଜୁ, 1/3 କପ୍ ବାଦାମ, 2 ବଡ଼ ଚାମଚ ପୋସ୍ତ, 1 ବଡ଼ ଚାମଚ ଆମର ଗୁଜୁରାତି, 1 ବଡ଼ ଚାମଚ ଗୋଲମରିଚ, 3 ବଡ଼ ଚାମଚ ଚାରମଗଜ ଆଉ 3 ବଡ଼ ଚାମଚ ପାନମଧୁରୀ। ତ ଏଇସବୁ ସାମଗ୍ରୀ ଆମର ନେଇଛି। ଆଉ ଏସବୁ ସାମଗ୍ରୀକୁ ଆମେ କ'ଣ କରିବା? ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ବ୍ଲେଣ୍ଡ କରିବା। ତ ଛୋଟ ଜାର୍ ନେଇକି ଆଗେ ଏଇ ଯେଉଁ ମସଲା ଗୁଡ଼ିକ ତାକୁ ଆଗେ ବ୍ଲେଣ୍ଡ କରିନେବା। ଚାରମଗଜ, ଗୋଲମରିଚ, ତା ସାଙ୍ଗରେ ଗୁଜୁରାତି ଆଉ ପାନମଧୁରୀ। ଆପଣମାନେ ଚାହିଁଲେ ଏଠି ପୋସ୍ତକୁ ବି ବାଟି ପାରିବେ। ଆମର ଯେମିତିକି ପାନମଧୁରୀ ଆଉ ପୋସ୍ତ ଦେହ ପାଇଁ ବହୁତ ଥଣ୍ଡା, ଗୋଲମରିଚ ଗ୍ୟାସ୍ ହେବାକୁ ଦିଏନି, ଗୁଜୁରାତି ସ୍ୱାଦ ବଢ଼ାଏ। ବିଶ୍ୱାସ କରିବେନି, ଢାଙ୍କୁଣୀ ଖୋଲିଲା ବେଳକୁ କି ବାସ୍ନା ଆସୁଛି, ଦରଦରା ଟିକେ ହେଇଛି। କିନ୍ତୁ ଏଥିରେ ଯେତେବେଳେ ଆମେ ଏଇ ଯେଉଁ ବାଦାମ, କାଜୁ ଆଉ ପିସ୍ତା ପକେଇଦେବା, ସେଟା ଭଲ ଭାବରେ ବାଟି ହେଇଯିବ। ଏବେ ପୋସ୍ତ ବି ଦେଇଦେବା। ଏସବୁ ଜିନିଷ ଆପଣମାନେ ଯେତେବେଳେ ଘରେ ତିଆରି କରିକି ଆପଣ ଛୁଆଙ୍କୁ ଦେବେ, ଆପଣ ନିଜେ ଜାଣିପାରୁଛନ୍ତି ଆପଣମାନେ କେତେ କ୍ୱାଣ୍ଟିଟି ୟୁଜ୍ କରୁଛନ୍ତି ଆଉ କେବେକାର ବାଦାମ, କାଜୁ ସବୁ ଆପଣ ଆଣିକି ୟୁଜ୍ କରିଛନ୍ତି। ଠିକ୍ କହିଲି ନା? ଆଉ ଥରେ ବ୍ଲେଣ୍ଡ କରିସାରିଲା ପରେ ଏବେ ଚାଲନ୍ତୁ ଆମେ ୟାକୁ ଛାଣି ନେବା। ଛାଣିଦେଲେ କ'ଣ ହବ, ଯେଉଁ ଦାନା ଦାନା ଥିବ ନା, ଦାନା ଦାନା ସବୁ ଅଲଗା ହେଇଯିବ। ଆକ୍ଚୁଆଲି ଛୁଆମାନେ କ'ଣ କ୍ଷୀର ପିଇବାକୁ ଟିକେ ନଖରା କରନ୍ତି, କିନ୍ତୁ କ୍ଷୀର ପିଇଲା ବେଳେ ଯଦି ପାଟିକୁ କିଛି ଆସେ, ବାନ୍ତିଟା ବି ସାଙ୍ଗେ ସାଙ୍ଗେ କରିଦିଅନ୍ତି। ଠିକ୍ କହୁଛି ନା? ତ ଯେମିତିକି ସେମାନେ ବାନ୍ତି କରିବେନି ଆଉ ଗୋଟେ ଫ୍ଲେଭରଫୁଲ୍ ମିଲ୍କ ପିଇବେ, ତା ପାଇଁ ବ୍ୟବସ୍ଥା ଚାଲିଛି ମୋର। ୟାକୁ ଆମେ ଭଲ ଭାବରେ ଛାଣି ନେବା। ଛାଣି ସାରିଲା ପରେ ଆମେ କ'ଣ କରିବା? ଏବେ ଦେଖନ୍ତୁ, ମୁଁ ସବୁତକ ଛାଣି ସାରିଲିଣି ଆଉ କେତେ ବଡ଼ ବଡ଼ ମୋଟା ମୋଟା ଦାନା ରହିଯାଇଛି। ୟାକୁ ଆମକୁ ଆଉ ଥରେ ଗ୍ରାଇଣ୍ଡ କରିବାକୁ ପଡ଼ିବ, କାହିଁକିନା ପାଉଡ଼ର ଫର୍ମ ଆଣିବା ପାଇଁ। ତ ମୁଁ ୟାକୁ ପୁଣି ଥରେ, ମାନେ ଟିକେ ଯେଉଁ ବଡ଼ ଦାନା ରହିଯାଇଛି, ମୁଁ ୟାକୁ ପୁଣି ଥରେ ସେଇ ଗ୍ରାଇଣ୍ଡର ଜାରକୁ ଢାଳି ଦେଉଛି। ଗ୍ରାଇଣ୍ଡର ଜାରରେ ନେଇକି ୟାକୁ ପୁଣି ଥରେ ଭଲ ଭାବରେ ପେଷ୍ଟ କରିନେବା। ଆପଣମାନଙ୍କ ଘରେ ଯଦି କେହି ସୁଗର ପେସେଣ୍ଟ ଅଛନ୍ତି, ବଡ଼ ଲୋକ, ଆଉ ତାଙ୍କୁ ବି ଯଦି ମିଲ୍କ ଆପଣ ଦେଇପାରିବେ, କେବଳ ଛୁଆଙ୍କୁ ନାହିଁ, ବଡ଼ ଛୋଟ ସମସ୍ତଙ୍କୁ। ଏଥିରେ ଚିନି ମିଶାଇବା ପୂର୍ବରୁ ଆପଣ ଏଇ ଯେଉଁ ପାଉଡ଼ର ଛାଣିକି ରଖିଛନ୍ତି, ତା ଦେହରୁ କିଛି ପାଉଡ଼ର ତାଙ୍କ ପାଇଁ ବି କାଢ଼ି ପାରିବେ। ତ ଯାହାଦ୍ୱାରା କ'ଣ ହେବ, ତାଙ୍କୁ ଖାଲି କ୍ଷୀରରେ ମିକ୍ସ କରିକି ବି ଆପଣମାନେ ଦେଇପାରିବେ। ବାସ୍, ୟାକୁ ବି ଆମେ ଭଲ ଭାବରେ ଛାଣି ନେବା। ଛାଣି ସାରିଲା ପରେ ମୁଁ ଏବେ ବଡ଼ ମିକ୍ସିଂ ଜାର୍ରେ ଯେଉଁ ବାକି ଯେଉଁ ବଡ଼ ବଡ଼ ଖଣ୍ଡ ବଞ୍ଚିଥିଲା ତାକୁ ନେଇଗଲି। ତା ସାଙ୍ଗରେ 1 କପ୍ ଚିନି ପକେଇଲି, କାହିଁକି ନା ମୁଁ ତାକୁ ଏକା ସାଙ୍ଗରେ ବନାଉଛି, ଯାହାଦ୍ୱାରା କ'ଣ ହେବ, ଆମେ କ୍ଷୀରରେ ଯେତେବେଳେ ଆମର ଏ ପ୍ରୋଟିନ୍ ପାଉଡ଼ର ପକେଇବା, ସେତେବେଳେ ଆମକୁ ଆଉ ଚିନି ପକେଇବାକୁ ପଡ଼ିବନି। ଆଉ ଚିନି ପକେଇଦେଲା ବେଳକୁ ଦେଖନ୍ତୁ ବଢ଼ିଆ ଭାବରେ ପାଉଡ଼ର ହେଇଗଲା। ତ ୟାକୁ ଚାଲନ୍ତୁ ଆଉ ଥରେ ଛାଣି ନେବା। ୟାକୁ ନର୍ଥ ଇଣ୍ଡିଆରେ ଥଣ୍ଡାଇ କୁହନ୍ତି, ଆଉ ଠଣ୍ଡାଇ ନାଁରେ ଏଇଟା ମୋର ହିନ୍ଦୀ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇସାରିଛି। କିନ୍ତୁ ଆପଣମାନଙ୍କର ହିଁ ରିକ୍ୱେଷ୍ଟ ଥିଲା ଯେ ଆପଣ ଆମକୁ ଏଇ ଯେଉଁ ଠଣ୍ଡାଇର ରେସିପି ଆପଣମାନେ ଓଡ଼ିଆରେ କୁହନ୍ତୁ, ଓଡ଼ିଆରେ ବତାନ୍ତୁ। ତ ସେଇଥିପାଇଁ ମୁଁ ସେଇ ଭିଡ଼ିଓକୁ ଆପଣମାନଙ୍କ ପାଖରେ ଓଡ଼ିଆରେ ନେଇକି ଆସିଛି। କିନ୍ତୁ ଯେଉଁମାନେ ହିନ୍ଦୀରେ ଦେଖିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ଲିଙ୍କ ଦେଇଦେବି, ସେମାନେ ଦେଖିନେବେ। ଏଇ ଯେଉଁ ଖଣ୍ଡ ଖଣ୍ଡ ବଞ୍ଚିଲା, ତାକୁ ଆପଣମାନେ ଭିଜେଇକି, ଘଣ୍ଟାଟେ ପାଇଁ ଭିଜେଇକି ବି ବାଟିକି ବି ଆପଣ କ୍ଷୀରରେ ମିଶେଇକି ପିଇପାରିବେ। ବାସ୍, ଏବେ ୟାକୁ ଆମେ ମିକ୍ସ କରିନେବା। ତଳେ ଆମର ବିନା ଚିନି ବାଲା ପାଉଡ଼ର ଥିଲା, ଉପରେ ଚିନି ବାଲା ପାଉଡ଼ର ଅଛି। ଗୋଟିଏ ଥର ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ୟାକୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ରଖିନିଅନ୍ତୁ ଆଉ ପୁରା ମାସଟେ ଆପଣ ୟୁଜ୍ କରିପାରିବେ। ଓଦା ଚାମଚ ପୂରେଇବେନି, ଶୁଖିଲା ଚାମଚରେ ଆପଣ କାଢ଼ିବେ। ମାସେ କାହିଁକି, 2-3 ମାସ ପାଇଁ ପର୍ଯ୍ୟନ୍ତ ଆପଣ ରଖିପାରିବେ, କିଛି ଖରାପ ହେବନି। ନେଚୁରାଲ ଜିନିଷ ଆମେ ଘରେ ହିଁ ବନେଇଛନ୍ତି। ଛୋଟ ଛୁଆଠୁ ନେଇକି ବଡ଼ ଲୋକ ଯାକେ କେହି ବି ପିଇପାରିବେ। ଘରକୁ ଗେଷ୍ଟ ଆସିଲେ ବି ଆପଣମାନେ ଦେଇପାରିବେ। ବତେଇ ତ ଦେଲି ପ୍ରୋଟିନ୍ ପାଉଡର ହଉ କି ଠଣ୍ଡାଇ ମସଲା କେମିତି ବନେଇବା, କିନ୍ତୁ ତା ଦେହରୁ ଆମେ ଠଣ୍ଡାଇ କେମିତି ବନେଇବା, ମାନେ ଆମ କ୍ଷୀର କେମିତି ବନେଇବା, ଚାଲନ୍ତୁ ମୁଁ ଦେଖାଉଛି। ଏବେ ଆମେ କ'ଣ କରିବା, ଗୋଟେ ଗିନାରେ ମାନେ 4 ଚାମଚ ଖଣ୍ଡେ ମୁଁ ନେଇଛି। ଗୋଟେ ଗ୍ଲାସ୍ କ୍ଷୀର ପାଇଁ ଆପଣ 2 ଚାମଚ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଟଲିଷ୍ଟ 2 ଚାମଚ, ଚାହିଁଲେ ବେଶୀ ନେଇପାରିବେ, କିନ୍ତୁ 2 ଚାମଚରୁ କମ୍ ନେବେନି, ଫ୍ଲେଭର ଆସିବନି। ତ 4 ଚାମଚ ମୁଁ ଏଠି ଠଣ୍ଡାଇ ମସଲା ନେଇଛି। ସେଥିରେ ଟିକେ ନଖ ଉଷୁମ କ୍ଷୀର, ମାନେ ଟିକେ ନଖ ଉଷୁମ ହେଇଥିବ, ସେଥିରେ ମସଲା ଭିଜିବା ପର୍ଯ୍ୟନ୍ତ ପକେଇଦେବା। ତାକୁ ଆମେ 10 ମିନିଟ୍ ପାଇଁ ଏମିତି ଗୋଳେଇକି ଛାଣିଦେବା, ଯାହାଦ୍ୱାରା କ'ଣ ହେବ, ଯେଉଁ ଡ୍ରାଇ ଫ୍ରୁଟ୍ସ ଅଛି ସେଗୁଡ଼ିକ ଫୁଲିଯିବ। ତ ବାସ୍ ହେଇଗଲା। ଏବେ ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆପଣମାନେ ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ସ ଆମର ବଢ଼ିଆ ଭାବରେ ଫୁଲିଗଲାଣି। ଏବେ ଆମେ ତାକୁ କ'ଣ କରିବା, ଆମର ଯେଉଁ ମାନେ ମିକ୍ସିଂ ଜାର୍କୁ, ବଡ଼ ବାଲା ଯେଉଁ ମିକ୍ସିଂ ଜାର୍, ତାକୁ ଟ୍ରାନ୍ସଫର୍ କରିଦେବା। କରିକି ସେଥିରେ ଆମେ 2 ଗ୍ଲାସ୍ କ୍ଷୀର, 2 ଗ୍ଲାସ୍ ଆମର କ୍ଷୀର ପାଇଁ ଏଠି ଆମେ କ୍ଷୀର ଦେବା। କ୍ଷୀର ଯଦି ଫ୍ରିଜ୍ର ଥଣ୍ଡା କ୍ଷୀର ଥିବ, ଖରାଦିନେ ବହୁତ ବଢ଼ିଆ ଲାଗେ, କିନ୍ତୁ ଶୀତ ଦିନେ ଆପଣ ନଖ ଉଷୁମ କ୍ଷୀର ବି ୟୁଜ୍ କରିପାରିବେ। ଦେଇକି ଆମେ ଏବେ ତାକୁ ଟିକେ ବ୍ଲେଣ୍ଡ କରିନେବା, ଯାହାଦ୍ୱାରା କ'ଣ ହେବ, ଆମ ଠଣ୍ଡାଇ ମସଲା ବହୁତ ବଢ଼ିଆ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ପୁରା ଲସି ପରିକା ଦିଶୁଛି ନା, ଉପରେ ଫେଣ ଫେଣ ହେଇକି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ଘରେ ଯଦି ଛୁଆମାନେ କ୍ଷୀର ପିଉନଥିବେ ନା, ତାହେଲେ ବି ପିଇବା ଆରମ୍ଭ କରିଦେବେ। ଆଉ ବଡ଼ ଲୋକମାନେ ସମସ୍ତଙ୍କୁ ଭଲ ଲାଗିବ। ଯଦି କେବେ ଘରକୁ କେବେ ଗେଷ୍ଟ ଆସନ୍ତି, ତାଙ୍କୁ ବି ସର୍ଭ କରିକି ଦେଖନ୍ତୁ, ଆପଣଙ୍କୁ ରେସିପି ନିଶ୍ଚିତ ପଚାରିବେ। ଉପରେ ବାସ୍ ଟିକେ କେଶର, ମାନେ ତାର ଯେଉଁ ଫ୍ଲେଭର ଆଉ ତାର ଯେଉଁ ସୁନ୍ଦରତା ବଢ଼ାଇବା ପାଇଁ। ଆଶା କରୁଛି ରେସିପିଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।